ଆଜି ରାଜ ସୁନାଖଳା ଶୁଭଲକ୍ଷ୍ମୀ ରାଇସମିଲରେ ଜଣେ କାର୍ଯ୍ୟରତ କର୍ମଚାରୀ ଟ୍ରକ୍ ଚାପାରେ ମୃତ। ମୃତ କର୍ମଚାରୀ ହେଲେ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଗଉଡ଼ିଆପଡ଼ା ଗାଁର ଚିନ୍ତାମଣି ବରାଳ। ଘଟଣାରୁ ପ୍ରକାଶ ଯେ ଚିନ୍ତାମଣି ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରିବା ସମୟରେ ଶୁଭଲକ୍ଷ୍ମୀ କମ୍ପାନୀର ଏକ ଟ୍ରକ୍ ପଛକୁ ଗାଡ଼ି ନେଉଥିବା ସମୟରେ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଚିନ୍ତାମଣିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। କମ୍ପାନୀର କର୍ମଚାରୀମାନେ ତରବରିଆ ଭାବେ ମୃତ ଚିନ୍ତାମଣିଙ୍କ ଖଣ୍ଡ ବିଖଣ୍ଡ ଶରୀରକୁ ରାଜ ସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ରାଜ ସୁନାଖଳା ଫାଣ୍ଡି ଅଧିକାରୀ ପ୍ରଦୀପ ସାମଲ ପହଞ୍ଚିଥିଲେ। ପରିବାର ଲୋକେ ଖବର ପାଇ ଡାକ୍ତରଖାନାରେ ପହଞ୍ଚି ହତ୍ୟା କରାଯାଇଥିବା ପ୍ରତିବାଦ କରିବାରୁ କମ୍ପାନୀ ତରଫରୁ 2 ଲକ୍ଷ ଟଙ୍କା ଦେଇ ସମାଧାନ କରାଇଥିଲେ। ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।